Good morning everyone. ବର୍ତ୍ତମାନ ମର୍ଣ୍ଣିଂ ହେଇଯାଇଛି। ଗୁଡୁ ଆଉ ପାପା ଶୋଇଛନ୍ତି। ମୁଁ ବର୍ତ୍ତମାନ ଧୀରେ ଧୀରେ ସବୁ କାମ କରିବି। ସାଟର୍ଡେ ସଣ୍ଡେ 2 ଦିନ ତ ୱିକ୍ ଅଫ୍ ଅଛି। ଧୀରେ ଧୀରେ ସବୁ କାମ ହେବ। ମର୍ଣ୍ଣିଂ ହେଇଛି, ବର୍ତ୍ତମାନ ସେମାନେ ଶୋଇଛନ୍ତି। ସକାଳୁ ଉଠି ଘର ଝାଡ଼ୁ ପୋଛା କରାହେବ। ଟିକେ ଛାତ ଉପରେ ଆଡ଼େ ବୁଲିକି ଆସେ, ତାପରେ ଏସବୁ କାମ ମୁଁ କରିବି। ଏବେ ମୁଁ ଛାତ ଉପରକୁ ଆସିଗଲି। ସୂର୍ଯ୍ୟ କିରଣ ନାହିଁ, ପୁରା ହାଲକା ଅଛି, କୋହଲିଆ ପାଗ ହେଇଛି। ଛାତ ଉପରର ଭ୍ୟୁଟା ଦେଖନ୍ତୁ, ବହୁତ ଭଲ ଲାଗେ। କିନ୍ତୁ ଖରାଦିନେ ଏଠି ପବନ ହୁଏନି, କାରଣ ଚାରିପଟେ ବିଲ୍ଡିଂ ଭର୍ତ୍ତି, ତ ପବନ କେଉଁଠୁ ଆସିବ? ଏମିତି ଶୀତ ଦିନ ପାଇଁ ବହୁତ ହି ଭଲ। ପାଖରେ ଯେହେତୁ ଏୟାରପୋର୍ଟ ଅଛି, ଗୋଟେ ଫ୍ଲାଇଟ୍ ଆସୁଛି, ମୁଁ ଆପଣଙ୍କୁ ଦେଖାଉଛି। ଟୁଡୁ ବହୁତ ଖୁସି ହୁଏ ଫ୍ଲାଇଟ୍ ଦେଖିକି। ଯେତେବେଳେ ଫ୍ଲାଇଟ୍ ଯାଏ, ସେତେବେଳେ ଫ୍ଲାଇଟ୍କୁ ସେ ହାତ ହଲେଇ ଟାଟା କରେ। ବହୁତ ହି ପାଖରେ ଯାଉଛି ଫ୍ଲାଇଟ୍। ଏବେ ମୁଁ ତଳକୁ ଯିବି, ସବୁ କାମ କରିବି। ଡୁଡୁକୁ ଖୋଇ ଖୋଇକି ମୁଁ ସବୁ କାମ କରୁଛି। ଭାତ ଅଲମୋଷ୍ଟ ହେଇଗଲାଣି, ସୋୟାବିନ୍ ଆଳୁ ତରକାରୀ ବି ହେଇଗଲାଣି। ଝିଅର ଆପଏଣ୍ଟମେଣ୍ଟ ନିଆ ହେଇଛି, ଆମେ ଡକ୍ଟର ପାଖକୁ ଯିବୁ, ତାର ଭ୍ୟାକ୍ସିନେସନ୍ ଅଛି। ଘର ବି ମୁଁ ଏବେ ସଜାଡ଼ି ଦେଇଛି। ଘର ସଜଡ଼ା ହେଇଯାଇଛି, ସବୁ କାମ ସରିଲା। ଏବେ ମୁଁ ବାହାରିଲି। ବହୁତ ଟ୍ରାଫିକ୍ ଅଛି। ବାପା ଯାଇଛନ୍ତି ATM। ATMରୁ ପଇସା ଆଣିଲେ ଆମେ ଯିବୁ। ଏଇଟା ହେଉଛି ଆଜ୍ଞା ସେକ୍ଟର 5 ଏରିଆ। ବହୁତ ହି ବଢ଼ିଆ ଲାଗେ ମୋତେ। ଦେଖନ୍ତୁ, କେତେ ନିଟ୍ ଆଣ୍ଡ କ୍ଲିନ୍ ଅଛି। ସବୁପଟେ ରୋଡ଼ ଅଛି, ଏପଟେ, ସେପଟେ, ସେପଟେ, ସବୁ ରୋଡ଼ କନେକ୍ଟ ହେଇଛି। ବହୁତ ଭଲ ଲାଗେ। ସେକ୍ଟର 5 CK 23 ଆମକୁ ଯିବାର ଅଛି। ଆଉ କିଛି ସମୟ ଭିତରେ ଆମେ ଡକ୍ଟର ପାଖରେ ପହଞ୍ଚିଯିବୁ। ଏବେ ତ ଆମେ ପହଞ୍ଚି ଯାଇଛୁ ଡକ୍ଟର ପାପିଆ ଦତ୍ତା। ଡୁଡୁ ବହୁତ ଖୁସି ହେଇଗଲା, କାରଣ ତାକୁ ଗୋଟେ ଖେଳନା ମିଳିଗଲା।
ଭଲ ଖୁସି।
ଦେଖନ୍ତୁ, ସେ କେତେ ଖୁସି ହେଇକି ଖେଳୁଛି। ଡକ୍ଟର ପାପିଆ ଦତ୍ତା କୋଲକାତା ନ୍ୟୁ ଟାଉନ୍ ରାଜାରହାଟର ଗୋଟେ ବହୁତ ଫେମସ୍ ଚାଇଲ୍ଡ ସ୍ପେଶାଲିଷ୍ଟ। ସେ ବହୁତ ହି ଭଲ ଡକ୍ଟର। ମୁଁ ସବୁବେଳେ ଏଇଠି ଦେଖାଏ। ଆଜି ଭ୍ୟାକ୍ସିନେସନ୍ ପାଇଁ ଆସିଛି।
ଆସ, ଡୁଡୁ।
ବହୁତ ସାରା ଲୋକ ଭିତରେ ବି ୱେଟ୍ କରୁଛନ୍ତି, ଆମେ ବାହାରେ ଅଛୁ। ଆଜି କୁଆଡ଼େ ଯିବାର ନାହିଁ, ବାସ୍ ଭ୍ୟାକ୍ସିନ୍ ସେଣ୍ଟରରୁ ଗଲେ ଖାଇ ପିଇକି ରେଷ୍ଟ କରିବୁ। ଆଉ କିଛି କାମ ଅଛି ଘରେ, ସେଟା ସାରିବି। ବର୍ତ୍ତମାନ ମୁଁ ଫ୍ରିଜରେ ସବୁ ସଫା କରିଦେଇଛି। ଆଜି ଟାଇମ୍ ମିଳିଲା, ପରିବା ସବୁ ଧୋଇ ଦେଇଛି, ରଖିଦେଇଛି। ବାସ୍, ସବୁ ତ କାମ ସରିଲା। ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। Good night.